ଭୁବନେଶ୍ୱରରେ ଯାତ୍ରା ମାଲିକ ସଂଘର ବୈଠକ, ସତ୍ୟନଗର ଏକ ହୋଟେଲରେ ବୈଠକ। ସେହି ହୋଟେଲରେ ଏ ବୈଠକରେ ଯୋଗ ଦେଇଥିଲେ କଳାକାର ପିୟୂଷ ତ୍ରିପାଠୀ। ସେ କହିଛନ୍ତି, ଟଙ୍କା ଫେରାଇବି, ଗାଡ଼ି ବି ଫେରାଇବି, ଯାହା ନିଷ୍ପତ୍ତି ନେବେ ମାଲିକ ସଂଘ ତାହା ବି ମାନିନେବି। ଯାତ୍ରା ବିବାଦ କିଭଳି ତୁଟିବ ସେ ନେଇ ଦାବି ରଖିବି ବୋଲି ସେ କହିଥିଲେ। ତେବେ ଜଲିଉଡର ବ୍ୟାଡ୍ ବୟ କୁହାଯାଉଥିବା ପିୟୂଷ ତ୍ରିପାଠୀଙ୍କୁ ନେଇ ଏଭଳି ବିବାଦ ଦେଖାଦେଇଛି କିଛି ଦିନ ଧରି। ନାଟକର କୌଣସି ସିନ୍କୁ ନେଇ ଏ ବିବାଦ ନୁହେଁ, ଯାତ୍ରା ମାଲିକଙ୍କ ସହ ନାଟକ ବର୍ଷର ଚୁକ୍ତିକୁ ନେଇ ଏ ବିବାଦ ଦେଖାଦେଇଥିଲା। ଅପେରା ସୂର୍ଯ୍ୟ ମନ୍ଦିର ପାର୍ଟି ସହିତ 2024-25 ଓ 25-26 ବର୍ଷ ଲାଗି ଚୁକ୍ତି ଥିବା ନେଇ ସାଂଘାତିକ ଅଭିଯୋଗ ଆଣିଥିଲେ ମାଲିକ ପ୍ରମୋଦ କୁମାର ସ୍ୱାଇଁ। 2025-26 ଯାତ୍ରା ବର୍ଷ ଲାଗି ଯାତ୍ରା ସିଂହ ବାହିନୀକୁ ଯିବା ନେଇ ଗଣମାଧ୍ୟମରେ ପିୟୂଷ କହିବା ପରେ ବିବାଦ ଦେଖାଦେଇଥିଲା। ଚଳିତ ବର୍ଷ 70ରୁ 72 ଲକ୍ଷ ଟଙ୍କାର ଯାତ୍ରା କରିବା ନେଇ ଚୁକ୍ତି ହୋଇଥିଲା ମଧ୍ୟ। ତେବେ ଗତ ଶୁକ୍ରବାର ଦିନ ହାସ୍ୟ ଅଭିନେତା ନରି ପଣ୍ଡା ଏବଂ ପ୍ରତାପ ମହାନ୍ତିଙ୍କୁ ମଧ୍ୟ ଯାତ୍ରା ମାଲିକ ସଂଘ ବ୍ୟାନ୍ କରିଛି। ତେବେ ଆଜି ଯାତ୍ରା ମାଲିକ ସଂଘର ଏକ ବୈଠକ ରହିଥିଲା। ବୈଠକରେ କି ଆଲୋଚନା ହୋଇଛି ଏବଂ ପିୟୂଷ ମଧ୍ୟ ଏ ବୈଠକରେ ଯୋଗ ଦେଇଥିଲେ ଏବଂ ପିୟୂଷ କହିଛନ୍ତି ଯେ ଟଙ୍କା ଫେରାଇବି, ଯେଉଁ ଗାଡ଼ି ବି ନେଇଛି ତାକୁ ଫେରାଇବି ଏବଂ ଯାହା ମାଲିକ ସଂଘ ନିଷ୍ପତ୍ତି ନେବ ସେ ନିଷ୍ପତ୍ତିକୁ ମଧ୍ୟ ମାନିନେବି। ପ୍ରତିକ୍ରିୟା ଶୁଣିବା।
ନିହାତି କଥା ହେଇଥିଲା, ଫେରିବା କଥା ଫେରା। ସେ ସଂଘ ନିଷ୍ପତ୍ତି ନେବେ ଆଜି। ସେ ନାଇଁ, ବାପା ଆସିନାହାନ୍ତି, ମୁଁ ଏକା ଆସିଛି ଏବଂ ସଂଘର ନିଷ୍ପତ୍ତି ଶିରୋଧାର୍ଯ୍ୟ। କ'ଣ ନିଷ୍ପତ୍ତି ନେଉଛି ମୁଁ ଆସିଲେ ନିହାତି ଆପଣଙ୍କୁ ଜଣେଇବି। ସବୁର ନିଷ୍ପତ୍ତି ଆଜି ହେବ, ସବୁର ନିଷ୍ପତ୍ତି ଭିତରେ ଆସିବ। କାହିଁକି ଦେଖିବେନି? ଗୋଟେ ବର୍ଷ ଯଦି ବି ମୁଁ ଘରେ ରହିଲି, ତାପରେ କ'ଣ ଆଉ ଆସିବିନି? ଦେଖିବେନି ସେମିତି। ଫ୍ୟାନ୍ସ ମାନେ କେବେ ନିରାଶ ହେବେନି। ଆଜି ଯେଉଁ ବିବାଦ ହେଇଛି, ବରଂ ବିବାଦ ପାଇଁ ସେମାନେ ନିରାଶ ହେଇଛନ୍ତି। ବିବାଦର ସମାଧାନ ହେଇଗଲା ପରେ ପ୍ରକୃତ ସତାସତ୍ୟ ନିହାତି ଜାଣିବେ।
ଆଜି ଟଙ୍କା ଆମେ ଫେରେଇବୁ। ଟଙ୍କା ଫେରେଇଲା ପରେ ନିଷ୍ପତ୍ତି ହେବ। ସିଏ ପିୟୁଷ ବର୍ତ୍ତମାନ 25-26 ତାଙ୍କ ବାପା ଏବଂ ସେ ନିଜେ କହିଛନ୍ତି, 25-26ରେ ସେ କାହାର ହେବେ ନାହିଁ, ସମ୍ପୂର୍ଣ୍ଣ ଘରେ ରହିବେ। ତେଣୁକରି ଟଙ୍କା ବଢ଼ାଇବା ପାଇଁ ସ୍ୱତନ୍ତ୍ର ମାଲିକମାନେ ହିଁ ଦାୟୀ। କାହିଁକି ଦାୟୀ ନା, ଯଦି ମାଲିକ ସଂଘ ସବୁବେଳେ ବସୁଥାନ୍ତା, ଆଉ କେହି ଏ ପାର୍ଟିରୁ ସେ ପାର୍ଟିରୁ ଗୋଟିଏ କଳାକାର ଦୁଇଟା ତିନିଟା ପାର୍ଟିରୁ ଆଡ଼ଭାନ୍ସ ନେଇ ପଳେଇ ଯାଉଛି। ସିଏ ଯଦି 20 ଲକ୍ଷ କହୁଛି, ସିଏ 25 ଲକ୍ଷ କହୁଛି, ସିଏ ବି 30 ଲକ୍ଷ କରିକି ଏମିତି କରିକି ନେଇ ପଳେଇ ଯାଉଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସତ୍ୟଜିତ ଆମ ସହିତ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର ରିପୋର୍ଟର। ସତ୍ୟଜିତ, ଯାତ୍ରା ମାଲିକ ସଂଘର ବୈଠକ, ଏ ବୈଠକରେ ଆଜି କ'ଣ ଆଲୋଚନା ହୋଇଛି ଏବଂ କ'ଣ ନିଷ୍ପତ୍ତି ସବୁ ନିଆଯାଇଛି?
ଯାତ୍ରାକୁ ନେଇକି କିଛି ଦିନ ତଳେ ଯେମିତି ତୁମ୍ବି ତୋଫାନ ହୋଇଥିଲା, ଗୋଟେ ପରେ ଗୋଟେ କଳାକାର ମାନେ ଗୋଟେ ପାର୍ଟିରେ ରହିକି ଅନ୍ୟ ପାର୍ଟିର ଟଙ୍କା ନେଉଥିଲେ ଏବଂ ସେ ପାର୍ଟିକୁ ତୁରନ୍ତ ଛାଡ଼ି ବି ଦେଉଥିଲେ। ୟାକୁ ନେଇକି ଯେଉଁ ତୁମ୍ବି ତୋଫାନ ହୋଇଥିଲା ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଶେଷରେ ଯେଉଁ ହିରୋଙ୍କ କଥା କହିବା, ପିୟୁଷଙ୍କ କଥା, ପିୟୁଷଙ୍କ ପାଇଁ ଆଜି ଭୁବନେଶ୍ୱର ଏକ ତାରକା ହୋଟେଲରେ ମିଟିଂ ହେଉଛି। ମୁଁ ସିଧାସଳଖ ଦୃଶ୍ୟ ଭିତରେ ଦେଖିବାକୁ ଚାହିଁ, ଭିତରକୁ ଗଣମାଧ୍ୟମ ପ୍ରବେଶ ମନା ରହିଛି, କିନ୍ତୁ ତାରି ଭିତରେ ବି ଏବେ ବି ଆପଣ ଦେଖିପାରୁଥିବେ ବାହାରେ ତମାମ ଗଣମାଧ୍ୟମ ଥିବାବେଳେ ଭିତରେ ବି ମିଟିଂ ଚାଲିଛି ଏବଂ ମିଟିଂ ଭିତରେ ଗୋଟିଏ ଟପିକରେ ହିଁ ଆଲୋଚନା ହୋଇଛି କି କେଉଁଭଳି ଭାବେ ଯାତ୍ରା। ମୋ ସହିତ ଅଛନ୍ତି ଏବେ କ'ଣ ବିଶେଷ କରି ଆଲୋଚନା ଏପଟେ ଆଲୋଚନା ଭିତରେ ଗୋଟେ ଜାଣିବାକୁ ଚାହିଁବି କେବଳ କ'ଣ ସବୁ ଗଣମାଧ୍ୟମ ପ୍ରବେଶ ମନା କରାଇଛନ୍ତି, ତା ଭିତରେ ଆମେ ସବୁ ଛିଡ଼ା ହୋଇଛୁ, କିନ୍ତୁ ଭିତରେ ଆଲୋଚନା ଚାଲିଛି ଆଉ ତା ଭିତରେ
ମୁଁ କାହିଁ ବାଇଟ୍ ଦେବି?
ତେଣୁ ଇଏ ହେଉଛି ଜଣେ ସାମ୍ବାଦିକଙ୍କର ମତ ଥିଲା କି ଯେଉଁଭଳି ଭାବେ ଭିତରେ ଆଲୋଚନା ଚାଲିଛି ଏବଂ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଆସିନାହିଁ ଏବଂ ଭିତରୁ ପ୍ରବେଶ ଯେହେତୁ ମନା ରହିଛି, ଆଉ କିଛି ସମୟ ଭିତରେ ତମାମ ପାର୍ଟିର ମାଲିକ ଆସିବେ ଏବଂ ସବୁଠାରୁ ବଡ଼ ମୁଖ୍ୟ କାଠପଟଦାର କୁହାଯାଉଛି ପିୟୁଷଙ୍କ କଥା, କାରଣ ପିୟୁଷ ଆଜି ଟଙ୍କା ଫେରାଇବେ, କାରଣ ଆଉ କିଛି ସମୟ ପୂର୍ବରୁ ଟଙ୍କା ବ୍ୟାଗ୍ ନେଇକି ତାଙ୍କର ଜଣେ ବନ୍ଧୁ ଭିତରକୁ ପ୍ରବେଶ କରିଛନ୍ତି ଏବଂ କୁହାଯାଉଛି ତମାମ ଟଙ୍କା ଯେଉଁ ଟଙ୍କା ସେ ନେଇଥିଲେ ଯାତ୍ରା ପାର୍ଟି ମାଲିକଙ୍କ ଠାରୁ ତା ଏଟା ଫେରାଇବେ ଏବଂ ସବୁ ମାଲିକ ମିଶି ଗୋଟେ ଚୁକ୍ତିରେ ପହଞ୍ଚୁଛନ୍ତି, ଗୋଟେ ନିଷ୍କର୍ଷରେ ପହଞ୍ଚୁଛନ୍ତି କେଉଁଭଳି ଭାବେ ଆଗାମୀ ସମୟରେ ବି କୌଣସି କଳାକାର ଗୋଟେ ପାର୍ଟିରେ ରହି ଆଉ ଗୋଟେ ପାର୍ଟିରୁ ଟଙ୍କା ନ ଉଠାଇ ପାରିବେ ଏବଂ ଯଦି ଉଠାଉଛନ୍ତି ତାହେଲେ ପୂର୍ବ ମାଲିକଙ୍କୁ ତାର କେତେ ଦିନ ପୂର୍ବରୁ, କେତେ ଘଣ୍ଟା ପୂର୍ବରୁ ଏବଂ କେତେ ବର୍ଷ ପୂର୍ବରୁ ଜଣାଇବେ କି କେତେ ମାସ ପୂର୍ବରୁ ଜଣାଇବେ, ସେ ବିଷୟରେ ତମାମ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି। ଏବଂ ତାରି ଭିତରେ ବଡ଼ କଥା, ଯେହେତୁ ପିୟୁଷ ଦୁଇ ଦୁଇଟା ପାର୍ଟିରୁ ଟଙ୍କା ନେଇଛନ୍ତି ଏବଂ ଦୁଇ ଦୁଇଟା ପାର୍ଟି ରହିବା ପାଇଁ କଥା ଦେଇଥିବା ପରେ ତାଙ୍କ ବାପାଙ୍କ ଯେଉଁ ଲେଟର ଆସିଲା ସେ କାମ କରିବେନି, ତାକୁ।
ନେଇ କେଉଁଠି ନା କେଉଁଠି ଦୁଇ ପାର୍ଟିରେ ଲସ୍ ହେଉଛି ଏବଂ ସେ ବିଷୟରେ ବି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି। ଏବଂ ଯାହା ଭିତର କଥା ସାମ୍ନାକୁ ଆସୁଛି କି ପିୟୁଷ ଯେଉଁ ଟଙ୍କା ଫେରିବା କଥା, କିନ୍ତୁ ପିୟୁଷଙ୍କ ପାଇଁ ଯେଉଁ ପାର୍ଟି କ୍ଷତି ସହିଲା, ପିୟୁଷଙ୍କ ପାଇଁ ବର୍ଷ ତମାମ ଯେଉଁ ଆପଣଙ୍କର କମିଟି ମାନେ ପିୟୁଷଙ୍କ ଲାଗି ବୁକିଂ କଲେ, ସେ ଅର୍ଥ ସେମାନେ ଫେରିବାକୁ ଚାହୁଁଛନ୍ତି। ତେଣୁ କେଉଁଠି ନା କେଉଁଠି ଏକ ବଡ଼ ଧରଣର ଯେଉଁ କ୍ରାଇସିସ୍ ହେଇଛି, ତା ଭିତରେ ଇଏ ହେଉଛି ସିଧାସଳଖ ଦୃଶ୍ୟ। ପିୟୁଷ ଆସିବ, କ'ଣ କହିବେ, କ'ଣ ପ୍ରଥମ ରିଆକ୍ସନ ରହିଛି?
ଟିକେ ବାହାରକୁ ପଳେଇବା, ବାହାରେ
କଥା ଉଠିଲା, ଟଙ୍କା
ଟଙ୍କା ଫେରା ହେଲା ବା। ଆଜ୍ଞା।
ଟଙ୍କା ଫେରାଇଛନ୍ତି?
ଆଜ୍ଞା। ସୀମା, ଭଲ ଅଛ ମା? ଆଜ୍ଞା।
କ'ଣ ଆପଣଙ୍କ ସହିତ ଆଲୋଚନା ହେଲା?
ସେଇଠିକି ପଳେଇବା। ଆଜ୍ଞା, ଟିକେ ମୁଁ କହିଦଉଛି। ବର୍ତ୍ତମାନ ଯୋଉ ବିବାଦ ହେଇଥିଲା, ଗୋଟେ ଛୋଟିଆ କଥା ମିଡ଼ିଆ ମାଧ୍ୟମରେ ହଉ, ଚର୍ଚ୍ଚା ମାଧ୍ୟମରେ ହଉ, ବହୁତ ବଡ଼ ହେଇଗଲା। ଆଜି ମିଟିଂରେ ବସିଥିଲେ କେବଳ ମୋ ପ୍ରସଙ୍ଗକୁ ନେଇ। ବହୁତ ଆଲୋଚନା ପର୍ଯ୍ୟାଲୋଚନା ପରେ ଯେହେତୁ କଥାଟା ବହୁତ ବଡ଼ ହେଇଯାଇଛି, କୌଣସି ପ୍ରକାର ସମାଧାନର ବାଟ ବାହାରି ପାରିଲାନି ଏବଂ ତା ମଧ୍ୟରେ ଉଭୟ ମାଲିକଙ୍କର ଯେଉଁମାନେ ମୋତେ ଅଗ୍ରିମ ଦେଇଥିଲେ, ଉଭୟ ମାଲିକଙ୍କର ସମ୍ମାନର ପ୍ରଶ୍ନ ତା ସହିତ ଯୋଡ଼ି ହେଇକି ଥିଲା ଏବଂ ମାଲିକ ମହାସଂଘର ନିଷ୍ପତ୍ତି ଏବଂ ଏ ସମସ୍ୟାର ସମାଧାନ ପାଇଁ ମୋ ବାପା ଯେଉଁ ଲେଖିକି ଦେଇଥିଲେ, ମୋ ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ ସମସ୍ୟା ପାଇଁ ଏବଂ ସବୁ ସମସ୍ୟାର ସମାଧାନ ପାଇଁ ଉଭୟ ମାଲିକଙ୍କୁ ତାଙ୍କ ଟଙ୍କା ଦିଆ ହେଇଯାଇଛି। ବାବୁମାନେ ତାଙ୍କ ଟଙ୍କା ପାଇ, ସେଇଟା ମାଲିକମାନେ ଆସିଲେ ଆପଣଙ୍କୁ କହିବେ। ଉଭୟ ମାଲିକ କହୁଛି, ସେ ଜାଗାକୁ ଯାଇନି, ଆଗେ ପଇସା କଥାଟା କହିଦିଏ। ଉଭୟ ମାଲିକ ଦେଇଥିବା ଅଗ୍ରିମ ଟଙ୍କା ଫେରି ପାଇଛନ୍ତି। ଏ ସମସ୍ୟାର ସମାଧାନ ଏବଂ ମାଲିକମାନଙ୍କର ସମ୍ମାନ ପାଇଁ ଏବଂ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ମୋ ବାପା ଲେଖିକି ଦେଇଥିଲେ, ପାରିବାରିକ ସମସ୍ୟା ପାଇଁ ମୁଁ ବର୍ତ୍ତମାନ ସମସ୍ତଙ୍କ ପଇସା ଫେରେଇ ମୁଁ ମୁକ୍ତ, ମୁଁ ଘରେ ଅଛି, ଆଉ କିଛି ନାହିଁ। ଆଉ ରହିଲା ଗାଡ଼ି କଥା, ଗାଡ଼ିର ଡାଉନ୍ ପେମେଣ୍ଟ ଏବଂ କିସ୍ତି ମୁଁ ମୋର ଦେବି, ଗାଡ଼ି ମୋ ପାଖରେ ମୋର ହେଇକି ରହିବ। ଅବିକା ତ ମୁଁ ଫ୍ରି ହେଇକି ରହିଲି। ମାଲିକ ତାଙ୍କର ଦେଇଥିବା ଅଗ୍ରିମ ଟଙ୍କା ଯାହା ତାଙ୍କର ଫେରି ପାଇଲେ। ଆମର ଅପେରା ସୂର୍ଯ୍ୟ ମନ୍ଦିରର ମାଲିକ ଏବଂ ସିଂହବାହିନୀ ପାର୍ଟିର ମାଲିକ ପଇସା ଦେଇଥିଲେ, ସେ କଥା ମାଲିକମାନେ ବିଚାର କରିଛନ୍ତି। ମୋ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟା ପାଇଁ ମୁଁ ଘରେ ରହିଛି।
ଆଉ କିଛି ବିଷୟରେ ଆଲୋଚନା ହେଲା କି?
ଆଜ୍ଞା।
ଖୋଳାଶଙ୍କର ହଉ, ପ୍ରିୟା ପ୍ରୀତି ପ୍ରିୟତମା ହଉ।
ଆଜ୍ଞା, ମୁଁ ତ ସମସ୍ୟାର ସମାଧାନ ପାଇଁ ଘରେ ରହିଲି। ମୁଁ ଏଇଟା ମୁଁ ଆଉ କ'ଣ ବି କହିପାରିବି ନାଇଁ ଆଜ୍ଞା।
ତେବେ ଆଉ ଗୋଟେ ବଡ଼
ଆଜ୍ଞା।
କଥା ହେଉଛି, ଆପଣ ଦୀର୍ଘ ଦିନ ଧରି ଅଛନ୍ତି, ଆପଣ କଳାକାର, ସମସ୍ତେ ମୁଗ୍ଧ, ଆକ୍ଟିଂ ମୁଗ୍ଧ କରିଛି। ଲୋକମାନେ ଚାହିଁଥିଲେ ପିୟୁଷ ଆକ୍ଟିଂ କରନ୍ତୁ। ଆପଣ ଯଦି ଆକ୍ଟିଂ ଜଗତ ବିରାମ ନେଉଛନ୍ତି ନା କେବଳ ଏଇ ବର୍ଷ କେବଳ ବିରାମ?
ଏଇ ବର୍ଷ ଦେଖନ୍ତୁ, ଗୋଟେ ଛୋଟିଆ ଇସ୍ୟୁକୁ ନେଇ ମୁଁ ପାର୍ଟି ବଦ, ଗୋଟେ ଛୋଟିଆ ଇସ୍ୟୁକୁ ନେଇ ମୁଁ ସୂର୍ଯ୍ୟ ମନ୍ଦିର ଛାଡ଼ି ସିଂହବାହିନୀ ଯିବା ପାଇଁ ନିଷ୍ପତ୍ତି ନେଇଥିଲି। ତା ଭିତରେ ଅଗ୍ରିମ ଦିଆ ନିଆ ହେଇଥିଲା ଏବଂ କଣ୍ଟ୍ରୋଭର୍ସି ବଢ଼ି ଯାଇଥିଲା। ଯେତେବେଳେ କଣ୍ଟ୍ରୋଭର୍ସି ଆଉ ଛିଣ୍ଡି ପାରିଲା ନାହିଁ, ତେଣୁ ମୁଁ ତ ଘରେ ରହିଲି। ତେଣୁ ଆଉ
ଆଜି ଗୋଟେ ଦେଖାଗଲା ଘଟଣା ଯେ ଖାଇବା ସମୟରେ ମଧ୍ୟ ମାଲିକମାନେ, ଆପଣ ସେଠି ନଥିଲେ, ମାଲିକମାନେ ଖାଉଥିଲେ। କଣ ସେମିତି କିଛି ତିକ୍ତତା ହେଲା କି ଭିତରେ?
ତିକ୍ତତା କିଛି ନାହିଁ, ମାଲିକମାନେ ଖାଉଛନ୍ତି, ତା ଭିତରେ ଆମେ କଳାକାର, ଆମେ କାହିଁ ପଶିବା?
ଯେ ମନସ୍ତାପ କରୁଛନ୍ତି କି ପିୟୁଷ ଏ ଯୋଉ 25-26ରେ କାମ କରିପାରିବେନି?
ଦେଖନ୍ତୁ, ସବୁ ଭୁଲ ପାଇଁ ଦଣ୍ଡ ଅଛି। ଯେହେତୁ ଗୋଟେ ଛୋଟିଆ ଇସ୍ୟୁ ପାଇଁ ମୁଁ ଗୋଟେ ଭୁଲ କରିଥିଲି ଏବଂ ମୁଁ ଭାବୁଛି ଏଇଟା ବୋଧେ ତାର ଦଣ୍ଡ ମୋତେ ମିଳିବାର ଥିଲା। ନାଇଁ, ବ୍ୟାନ୍ର ପ୍ରଶ୍ନ ଉଠିନି, ବ୍ୟାନ୍ ସେମିତି କରିନାହାନ୍ତି।
ଆପଣ ଏବେ ଘରେ ବସିଲେ?
ବ୍ୟାନ୍ର କଥା ନାହିଁ, ମୁଁ ତ ନିଜ ତରଫରୁ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ
କରିବେ କ'ଣ?
ସମୟ ଆସିଲେ କ'ଣ କରିବା ଦେଖିବା।
ଆଜ୍ଞା, କଳାକାର ମାନେ ଅନେକ ସମସ୍ୟା ନେଇକି ମାଲିକଙ୍କ ପାଖକୁ ଯାଉଛନ୍ତି।
କେତେ ଟଙ୍କା ଫେରେଇଲେ? କେତେ ଟଙ୍କା ପ୍ରକୃତରେ ଫେରେଇଲେ?
ମାଲିକମାନଙ୍କୁ ପଚାରିବେ, ଯେ ପାଇଛନ୍ତି ତାଙ୍କୁ ଖୁସିରେ ପଚାରିବେ, ସିଏ ଖୁସିରେ କହିବେ। ମୁଁ ତ ଫେରେଇଛି, ମୁଁ ଦୁଃଖରେ କ'ଣ କହିବି?
ଯୋଉ ଝଗଡ଼ାର ଅନ୍ତ ଘଟିଲା।
ଆଜ୍ଞା, ସମସ୍ୟାର ସମାଧାନ।
ଆଚ୍ଛା, ଆପଣ କହୁଛନ୍ତି ଅନ୍ୟ ପିଲା ସମାଧାନ କରିବେ।
ଆଜ୍ଞା,
ଡବଲ ଶୋ ଅଛି, ତା ବିଷୟରେ କଣ କହିବେ?
ନରି ନନାଙ୍କ କଥା, ମିଲୁ ଭାଇ,
ଲାଷ୍ଟ, ହଁ, ନରି ପଣ୍ଡା କଥା କଣ କହିଲେ?
ନରି ନନାଙ୍କ କଥା ବି ଆଲୋଚନା ହେଇଛି। ମାଲିକମାନେ ମଧ୍ୟ ସେ ବିଷୟରେ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ
ଆପଣଙ୍କର ଦାବି କଣ ଥିଲା?
ଯେଉଁ ସମସ୍ୟା ହେଇଛି, ସବୁ ସମସ୍ୟାର ସମାଧାନ ହେବା ଦରକାର। ଏଇଟା ହେଉଛି ମୋର ଦାବି।
ଯାତ୍ରାର ସଂସ୍କାର ଆସିବା ଉଚିତ।
କେବଳ ଯାତ୍ରାରେ ନୁହଁ, ପ୍ରତ୍ୟେକଟି ପରିବାରରେ ସଂସ୍କାର ଆସିବା ଦରକାର। ଯେ ଆଜି ମୁଁ ଭୁଲ କରିଛି ବୋଲି ଯେ ମୁଁ ସମସ୍ତଙ୍କୁ ପ୍ରବର୍ତ୍ତେଇବି ଯେ ଭୁଲ ରାସ୍ତାରେ ଚାଲ, ସେଇଟା ନୁହଁ। ଭୁଲ କଲେ ଦଣ୍ଡ ଅଛି। ଯଦି ମୁଁ ଦଣ୍ଡ ପାଇଛି, ଆପଣ ଭୁଲ କଲେ ଆପଣ ବି ଦଣ୍ଡ ପାଇବେ।
ନରି ପଣ୍ଡାଙ୍କୁ ବ୍ୟାନ୍ କଲେ ଆପଣ, କିନ୍ତୁ ଆପଣଙ୍କ ଆଡୁ
ତ ଆଉ ତ କିଛି ଦ୍ୱନ୍ଦ୍ୱ ହିଁ ନାହିଁ। ଏଥର ଯୋଉଠୁ ପଇସା ଆଣିବି ସ୍ୱଚ୍ଛତା। ଆଶା କରିବି ଆମ ମାଲିକମାନେ, ଆମ ବାବୁମାନେ ନିହାତି ଏ କଥା ଉପରେ ଗୁରୁତ୍ୱ ଦେବେ। ଆମ କଳାକାର ତାଙ୍କ ଉପରୁ ବ୍ୟାନ୍ ଉଠେଇବା ପାଇଁ ନିହାତି ଚେଷ୍ଟା କରିବେ।
ଆଜ୍ଞା, କୁହାଯାଉଛି ଆପଣ ଜାଗା ବିକିକି ପଇସା ଦେଲେ ବୋଲି କୁହାଯାଉଛି, ଏଇଟା କଣ ସତ?
କାହିଁକି ଆଜ୍ଞା, ସେମିତି କିଛି ନାହିଁ।
ବାପା ବିକିଲେ?
ନାଇଁ, କାହିଁକି ଆପଣ ପୁରା କଣ୍ଟ୍ରୋଭର୍ସି କଥା ପଚାରୁଛନ୍ତି? ଜାଗା ବିକିଲେ
ଆଜ୍ଞା, ଅଲଗା କଳାକାରଙ୍କ ପାଇଁ ପିୟୁଷ ବାହାରିବେ?
ଆଜ୍ଞା। ଦେଖନ୍ତୁ, ଫ୍ୟାନ୍ ମାନେ ରାଜି ନୁହଁ। ଯେଉଁମାନଙ୍କ ଆଖି ଆଗରେ ଲାଗୁଛି ଯେ ପିୟୂଷ ଭାଇ କିଛି ଭୁଲ କରିନାହାନ୍ତି, ଯେଉଁମାନେ ଭାବୁଛନ୍ତି ପିୟୂଷ ଭାଇ କିଛି ଭୁଲ କରିନାହାନ୍ତି, ସେମାନେ ତାଙ୍କ ମନ୍ତବ୍ୟ ରଖିବେ।
ଆଜ୍ଞା, ଦେଖନ୍ତୁ
ଯେଉଁମାନେ ଭାବୁଛନ୍ତି ପିୟୂଷ ଭାଇ ଭୁଲ କରିଛନ୍ତି, ତାଙ୍କ ପାଇଁ
ଆଜ୍ଞା, ନରି ପଣ୍ଡାକୁ ବ୍ୟାନ୍ କଲେ ଆପଣ, କିନ୍ତୁ ଆପଣଙ୍କ ଆଡୁ ଓହରିଲେ। ପ୍ରକୃତରେ ବ୍ୟାନ୍ କହିପାରିବା କି?
କାହିଁକି? ଏଇଟା ହେଉଛି ସମସ୍ୟାର ସମାଧାନ। ଆମେ ଯଦି କଣ୍ଟ୍ରୋଭର୍ସି ବଢ଼େଇବା, ଇଏ ବଢ଼ିବ। ଆମେ ଚେଷ୍ଟା କରିବା ସମାଧାନ। Thank you.
ଆପଣ ଦେଖୁଥିଲେ ଯେଉଁଭଳି ଭାବେ ପିୟୁଷଙ୍କର ସିଧାସଳଖ ବୟାନ ରହିଛି କି ସମସ୍ତ ପଇସା ଯୋଉ।
ନିହାତି ଭାବରେ ଆମେ ସତ୍ୟଜିତ ଶୁଣୁଥିଲୁ ପିୟୁଷଙ୍କ ପ୍ରତିକ୍ରିୟା। ସମସ୍ତ ଟଙ୍କା ସେ ଫେରାଇ ଦେଇଛନ୍ତି। ଯେଉଁ ଦୁଇ ଯାତ୍ରା ପାର୍ଟିରୁ ସେ ଟଙ୍କା ନେଇଥିଲେ, ମାଲିକଙ୍କୁ ଆଜି ଟଙ୍କା ଫେରାଇ ଦେଇଛନ୍ତି। ଏ ବୈଠକରେ ସମସ୍ୟାର ସମାଧାନ ଆଜି ହୋଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।